କ'ଣ ରାଜ୍ୟ ସରକାର କହୁଛନ୍ତି ଏଇ ସଂରକ୍ଷଣ ସମ୍ପର୍କରେ ଓବିସି ମାନଙ୍କ?
ଦେଲେ ନା।
ଭାରତ ମାତା କି ବନ୍ଦେ ସ୍ୱାଗତମ, ସ୍ୱାଗତମ ସୁରଥ ଭାଇ, ସ୍ୱାଗତମ।
ମାତରମ୍। ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ସୁରଥ ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ସୁରଥ ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ମୁଁ ରାଜ୍ୟ ସରକାରଙ୍କୁ ପଚାରୁଛି, 2.5 କୋଟି ଓବିସିଙ୍କ ତରଫରୁ, ଯାହାଙ୍କ ସଂଖ୍ୟା 52% ଏ ରାଜ୍ୟରେ, 1996 ପରଠାରୁ ପଞ୍ଚାୟତ ପୌର ନିର୍ବାଚନରେ ଆମେ 27 ଭାଗ ସଂରକ୍ଷଣରେ ନିର୍ବାଚନ ଲଢ଼ୁଥିଲୁ। ଏବେ ଯେଉଁ ସଂଶୋଧନ ରାଜ୍ୟ ସରକାର କରିଛନ୍ତି, ଓବିସିଙ୍କ ପାଇଁ ସଂରକ୍ଷଣ କେତେ, ଏକଥା ସ୍ପଷ୍ଟ କହିବା ଦରକାର। ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀ, ବିଭିନ୍ନ ନେତା ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। କିଏ କହିଲାଣି ତଳ ସ୍ତରରେ ସ୍ଥିର ହେବ, କିଏ କହିଲାଣି 27 ପର୍ଯ୍ୟନ୍ତ ଦେବୁ, କିଏ କହିଲାଣି ଆମେ କେନ୍ଦ୍ରକୁ ଚିଠି ଲେଖିଛୁ। କେନ୍ଦ୍ରକୁ ଚିଠି ଲେଖିଲେ କିଛି ହୁଏନି, ଏକଥା ରାଜ୍ୟ ସରକାର ଜାଣିଛନ୍ତି, କାରଣ ଏଟା କେନ୍ଦ୍ର ସରକାରଙ୍କ ହାତରେ ଆଉ କଥା ନାହିଁ। ରାଜ୍ୟ ସରକାର ଯେଉଁ ସମୟରେ ସୁପ୍ରିମକୋର୍ଟକୁ ଓଡ଼ିଶାର ବାସ୍ତବତା ବୁଝେଇବା କଥା, ସେ ସମୟରେ ବୁଝେଇ ନାହାନ୍ତି। ହାଇକୋର୍ଟ ଜଜମେଣ୍ଟ ପରେ ରାଜ୍ୟ ସରକାର କାହାକୁ ଓକିଲ ଦେଲେ ସୁପ୍ରିମକୋର୍ଟରେ, ଏକଥା ରାଜ୍ୟବାସୀ ଜାଣିପାରୁନାହାନ୍ତି। ପରୀ କେସ୍ରେ କପିଲ ସିବାଲକୁ ଓକିଲ ଦେଲେ, ରଥଯାତ୍ରା ବନ୍ଦ କରିବା ପାଇଁ ହରିଶ ସାଲଭେକୁ ଓକିଲ ଦେଲେ। 2.5 କୋଟି ଲୋକଙ୍କର ସାମ୍ବିଧାନିକ ଅଧିକାର ସୁରକ୍ଷା ପାଇଁ ରାଜ୍ୟ ସରକାର କାହାକୁ ଓକିଲ ଦେଲେ, ଇଏ କଥା ରାଜ୍ୟବାସୀ ଜାଣିବାକୁ ଚାହାନ୍ତି। ରାଜ୍ୟ ସରକାର ସତ କହିବା ଦରକାର। ଶିକ୍ଷାରେ କାହିଁକି ସଂରକ୍ଷଣ ନାହିଁ ଓଡ଼ିଶାରେ? ସବୁଠି ଅଛି, ସେ କଥା ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। କାହିଁକି ଚାକିରି କ୍ଷେତ୍ରରେ 11.25 ବି ଦିଆଯାଉ ନାହିଁ? କାହିଁକି ଓବିସି ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ ଆଦୌ କାର୍ଯ୍ୟକ୍ଷମ ନାହିଁ? କାହିଁକି ରାଜ୍ୟରେ ଗଠିତ ବିଳମ୍ବିତ କମିଶନକୁ କ୍ଷମତା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ? ଇଏ ଉତ୍ତର 2.5 କୋଟି ପଛୁଆ ବର୍ଗର ଲୋକମାନେ ଜାଣିବାକୁ ଚାହାନ୍ତି ସ୍ପଷ୍ଟ ଭାବରେ ଯେ ପଞ୍ଚାୟତ ପୌର ନିର୍ବାଚନରେ ଆମ ସଂରକ୍ଷଣ ସଂଖ୍ୟା କେତେ। ଆମ ସାମ୍ବିଧାନିକ ଅଧିକାରରେ ଅଲ୍ ଇଣ୍ଡିଆ ଆଭରେଜରେ ଆମକୁ 27% ଦିଆଯାଇଛି। ଆମେ ବି ପାଞ୍ଚଟା ନିର୍ବାଚନ ଲଢ଼ିଛୁ। ଏବେ କେତେ, ୟାର ଉତ୍ତର ଆମକୁ ଦରକାର।
ଦେଖନ୍ତୁ, ଆଜି ଆମ ରାଜ୍ୟର ସଭାପତି, ଓବିସି ମୋର୍ଚ୍ଚାର ସଭାପତି ସମ୍ମାନନୀୟ ସୁରଥ ଭାଇ ଆଜି ଆମ ପାଖରେ ପହଞ୍ଚିଛନ୍ତି। ତାଙ୍କୁ ଆମ ଦଳ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସୁରଥ ଭାଇ ଯେଉଁ କଥା ଗୁଡ଼ିକୁ ଉଲ୍ଲେଖ କରିଛନ୍ତି, ବାସ୍ତବିକ ରାଜ୍ୟରେ ଏକ ଆନ୍ଦୋଳିତ ପ୍ରସଙ୍ଗ। ଯଦି 2.5 କୋଟି ଲୋକ ଓବିସି ବର୍ଗରେ ଥାଇ ଓବିସିର ଲୋକମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ମିଳୁନାହିଁ, ଶିକ୍ଷାରେ ଓବିସି ବର୍ଗକୁ ଅଧିକାର ମିଳୁନାହିଁ, ନିର୍ବାଚନ ଲଢ଼ିବା ପାଇଁ ସରକାର ଡିକ୍ଲାର କରୁଛନ୍ତି, ଘୋଷଣା କରୁଛନ୍ତି, କିନ୍ତୁ ତାଙ୍କୁ ସାମ୍ବିଧାନିକ ଅଧିକାର ମିଳୁନି। ତେଣୁ ଏଇସବୁ ପ୍ରସଙ୍ଗକୁ ନେଇକି ଆଗକୁ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଲଢ଼ିବ। ମୁଁ ସୁରଥ ଭାଇଙ୍କର ଏ ଯେଉଁ ଆଗମନକୁ ସ୍ୱାଗତ କରୁଛି। ଦଳ ତରଫରୁ ତାଙ୍କୁ ଦିଆଯାଇଥିବା ଯେଉଁ କାମ ଗୁଡ଼ିକ, ସେ ଆଜି ଏଠି ବସି ଆମ ସହିତ ଆଲୋଚନା କରିବେ। ମୁଁ ସମସ୍ତ ଓବିସି ବର୍ଗର ଭାଇମାନଙ୍କୁ ଆହ୍ୱାନ କରୁଛି କି ଭାରତୀୟ ଜନତା ପାର୍ଟି ଯେଉଁ ଓବିସି ବର୍ଗଙ୍କ ପାଇଁ ଲଢ଼େଇ କରୁଛି, ସେଥିରେ ସମସ୍ତେ ସାମିଲ ହେବେ।